ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ UGC NET ଏବଂ OPSC PGT, SSB PGT Odia ପାଇଁ ଏକ କମ୍ବାଇଣ୍ଡ କ୍ଲାସ୍ କରିବା, ଯେଉଁ କ୍ଲାସ୍ ଆମେ ପୂର୍ବରୁ କରିଥିଲେ ଯେ ଓଡ଼ିଆ କବିତାର ବିକାଶ ଧାରା ସମ୍ପର୍କରେ। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ଗତ କ୍ଲାସ୍ରେ, ଲାଇଭ୍ କ୍ଲାସ୍ ଥିଲା, ସେଇ କ୍ଲାସ୍ରେ ମୁଁ ଅତ୍ୟନ୍ତ ଚମତ୍କାର ଭାବରେ ଓଡ଼ିଆ କବିତାର ବିକାଶ ଧାରା ସମ୍ପର୍କରେ ସୂଚନା ଦେଇଥିଲି। ଆଜି ଆମେ ଦେଖିବା ଯେ ଓଡ଼ିଆ କବିତାର ଯେଉଁ ବିକାଶ ଧାରା ଆମେ ଗତ କ୍ଲାସ୍ରେ ଯେଉଁଠୁ ଛାଡ଼ିଥିଲେ, ଅର୍ଥାତ୍ ଆମେ ଯେଉଁ ରୀତି ସାହିତ୍ୟ ପର୍ଯ୍ୟନ୍ତ ଓଡ଼ିଆ କାବ୍ୟ ସାହିତ୍ୟର ବିକାଶ ଧାରା ଆଲୋକପାତ କରିଥିଲା, ଆଜି ଆମେ ଆଧୁନିକ ଯୁଗର କାବ୍ୟ କବିତା ସମ୍ପର୍କରେ ଆଲୋକପାତ କରିବା। ଆପଣମାନେ ଜାଣିଛନ୍ତି ଯେ ଆଧୁନିକ ଯୁଗ ଏକ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ, ଯେଉଁ ସମୟ ଭିତରେ ଆମେ ଦେଖୁଛେ ଏକ ପରିବର୍ତ୍ତନର ସ୍ୱର, ଯାହାକୁ ଆମେ କହୁଛେ ଇଂରାଜୀରେ ରେନେସା, ଯାହା ଆମ ସାହିତ୍ୟରେ ପଡ଼ିଛି। ଆମ ସାହିତ୍ୟର ଆଙ୍ଗିକ ଏବଂ ଆତ୍ମିକ ଦିଗକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଏଇ ପ୍ରଭାବିତ ପରମ୍ପରାରେ, ଏ ପ୍ରଭାବୀ ପରମ୍ପରାରେ, ଏ ପରିବର୍ତ୍ତନର ଧାରାରେ ଆମ ଓଡ଼ିଆ ସାହିତ୍ୟରେ କେମିତି ପରିବର୍ତ୍ତନ ହେଇଛି, କ'ଣ ସବୁ ନୂଆ ଶୈଳୀର କାବ୍ୟ କବିତା ରଚନା କରାଯାଇଛି, କ'ଣ ଆଙ୍ଗିକ ଏବଂ କ'ଣ ଆତ୍ମିକ ଦିଗରେ ପରିବର୍ତ୍ତନ ଆସିଛି, ସେ ସମ୍ପର୍କରେ ଆପଣମାନଙ୍କ ସହିତ ମୁଁ କୈଳାସ ମହାକୁଡ଼ ଆପଣମାନଙ୍କୁ ସୂଚେଇ ଦେବି ସେ ସମ୍ପର୍କରେ। ତେବେ ଆଉ ଡେରି କରିବା ନାହିଁ, ଆମେ କଲମ ଏବଂ ଖାତା ଧରିକି ବସି ପଡ଼ିବା ଆଉ ଆଲୋଚନାକୁ ଆରମ୍ଭ କରିବା। ଯେଉଁମାନେ ୱେଷ୍ଟର୍ଣ୍ଣ ଏକାଡେମୀରେ କୌଣସି କୋର୍ସ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି UGC NET December session ପାଇଁ ଆଡ଼ମିସନ୍। ତେବେ ମୁଁ ଆଲୋଚନା କରୁଥିଲି ଯେ ରୀତି ସାହିତ୍ୟର କାବ୍ୟ ପରମ୍ପରା ସମ୍ପର୍କରେ। ଏବେ ଦେଖିବା ଯେ ରୀତି ଯୁଗର ଯେଉଁ ଅବସାନ ଘଟୁଛି, ତାର ସମାପ୍ତି ଘଟୁଛି। ଏହା ପରେ ଆମେ ଦେଖୁଛେ ଯେ ଆମର ଯୁଗ ବିଭାଜନ କ୍ରମରେ ଓଡ଼ିଆ ସାହିତ୍ୟରେ ଆମେ ଆଧୁନିକ ଯୁଗର ଦେଖୁଛେ ବିକାଶ ଧାରା। ତାହେଲେ ଏଇ ସମୟର ଜଣେ ପ୍ରାରମ୍ଭିକ ପର୍ଯ୍ୟାୟର ଯୁଗ ପ୍ରବର୍ତ୍ତକ, ଯାହାକୁ କୁହାଯାଉଛି ତଥାକଥିତ ଯୁଗ ପ୍ରବର୍ତ୍ତକ। କିନ୍ତୁ ସମାନ ଭାବରେ ଯଦି ଆମେ ଦେଖିବା, ଫକୀର ମୋହନ ଅଛନ୍ତି, ଏପଟର ଆମର ବିଶିଷ୍ଟ କବି ଗଙ୍ଗାଧର ଅଛନ୍ତି। ସେ ସମୟରେ ଏମାନଙ୍କର ଯେଉଁ ସାହିତ୍ୟିକ ଅବଦାନ ବିଶେଷ ଭାବରେ ସମଗ୍ର ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରୁଛି। ତାହେଲେ ରାଧାନାଥଙ୍କର ନେତୃତ୍ୱରେ ଆମେ କହିପାରିବା ବା ଏ ତିନି ଜଣ ରାଧାନାଥ, ଗଙ୍ଗାଧର, ମଧୁସୂଦନ ରାଓଙ୍କର ନେତୃତ୍ୱରେ, ଏ ଚାରି ଜଣଙ୍କର, ଫକୀର ମୋହନଙ୍କର ନେତୃତ୍ୱରେ ଏ ସମୟରେ ଯେଉଁ ନୂଆ ଯୁଗଟିଏ ଦେଖା ଦେଇଥିଲା, ସେ ଯୁଗର ବିଶେଷ ଭାବରେ ରାଧାନାଥ ଶିକ୍ଷିତ ଥିଲେ ଏବଂ ରାଧାନାଥ ବିଶେଷ ଭାବରେ କର୍ଣ୍ଣଧାର ଭାବରେ ଯୁଗକୁ ନେତୃତ୍ୱ ଦେଉଥିଲେ। ସେ ବିଶେଷ ଭାବରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଆମର ଯେଉଁ ସାହିତ୍ୟ ପରମ୍ପରା ରହିଛି ବା ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ବିଶେଷ ଭାବରେ ସମନ୍ୱୟ କରି, ଏକତ୍ରିତ କରି, ଏକାଭିଭୂତ କରି ସେ କ'ଣ କରିଥିଲେ ନା ପରିଦୃଷ୍ଟ ହେଲା ଏକ ଯୁଗର ସାହିତ୍ୟ କୃତି, ଯେଉଁ ସାହିତ୍ୟ କୃତି ମାନଙ୍କରେ ଆମେ ଦେଖିବା ଯେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଏକ ଶୃଙ୍ଖଳିତ ଧାରା। ରାଧାନାଥ ରାୟଙ୍କର ସେଇଭଳି କିଛି କାବ୍ୟ କବିତା ଥିଲା, ଯାହା ମୁଁ କହୁଛି, ତମମାନେ ଲେଖି ରଖ। କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ତାପରେ ହେଉଛି ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦରବାର, ଉର୍ବଶୀ ପ୍ରଭୃତି ପିଲାମାନେ ବହୁ କାବ୍ୟ ସହିତ ବହୁ କବିତା ରଚନା କରି ବିଶେଷ ଭାବରେ ଆମର ଆଧୁନିକ ପଦ୍ୟ ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିବା ପାଇଁ ସମର୍ଥ ହେଇଛନ୍ତି। ସେ କଳାପ୍ରେମୀ ତଥା ସୌନ୍ଦର୍ଯ୍ୟବାଦୀ ଥିଲେ। କିଏ ନା ରାଧାନାଥ ରାୟ। ସେହିପରି ସ୍ୱରଚିତ କାବ୍ୟ, ଆମର ଯେଉଁ ତାଙ୍କର ଥିଲା କାବ୍ୟ କବିତା ନିମନ୍ତେ ସେ ବିଶେଷ ଭାବରେ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ଏକ ଅବିସ୍ମରଣୀୟ ବ୍ୟକ୍ତି ଭାବରେ ଉଭା ହୁଅନ୍ତି। ତାପରେ ଆମେ ଦେଖିବା ଏ ସମୟର ବ୍ୟାସକବି ଫକୀର ମୋହନଙ୍କର ଜଣେ ସେ ସମୟରେ ବିଶିଷ୍ଟ ଆମର ଗଦ୍ୟ ରଚୟିତା ହେଲେ ମଧ୍ୟ ସେ କିଛି ପଦ୍ୟ ରଚନାରେ ମଧ୍ୟ କମ୍ ଧୁରୀଣତା ପ୍ରଦର୍ଶନ କରିନାହାନ୍ତି। ଜଣେ ସାର୍ଥକ କବି ତ୍ୱ ଥିବା ବ୍ୟକ୍ତି ଭାବରେ ବା କାବ୍ୟକାର ଭାବରେ ନିଜକୁ ଆଧୁନିକ ସମୟରେ ପରିଚୟ ଦେବାରେ ସେ ଅବହେଳା କରିନାହାନ୍ତି। ତାଙ୍କର ଏକ ଭ୍ରମଣ କାବ୍ୟ କହିପାରିବା ଉତ୍କଳ ଭ୍ରମଣ ଅଛି। ତାପରେ ତାଙ୍କର ହେଉଛି ବୋଧାବତାର ପିଲାମାନେ ଗୋଟେ କାବ୍ୟ ଅଛି। ତାପରେ ହେଉଛି ପଦ୍ୟ ରଚନା ଦୁଇଟି ରହିଛି। ସେ ତାଙ୍କର ଯେଉଁ ଅବସର ବାସରେ, ପୂଜା ଫୁଲ ଏଭଳି ଅନେକ କାବ୍ୟ ରହିଛି। ତାଙ୍କର ଚମତ୍କାର କବିତା ହସି ହସି ମୋତେ ଗଲୁ କନ୍ଦାଇ କନ୍ଦାଇ, ହାଟ ବାହୁଡ଼ା ଭଳି କବିତା ରହିଛି। ତାପରେ ସେ ବିଶେଷ ଭାବରେ ପିଲାମାନେ ରାମାୟଣ, ମହାଭାରତ, ଗୀତା ଆଦିର ଅନୁବାଦ କରିଥିଲେ। ତାଙ୍କ କବିତାରେ ବିଶେଷ ଭାବରେ ଆମର ଯେଉଁ କରୁଣ ଚିତ୍ର ଆମେ ଦେଖିବା, ଅବସର ବାସରେ କଥା ହଉ, ପୂଜା ଫୁଲ କଥା ହଉ, ଏଥିରେ ଦେଖିବା ଆମେ। ତାପରେ ବିଭୁ ପ୍ରେମ, ସ୍ୱଦେଶ ପ୍ରୀତି ପ୍ରଭୃତି କଥାକୁ ନେଇ ତଥା ପ୍ରାକୃତିକ ପ୍ରାଣତା ଇତ୍ୟାଦିର ଏକ ସ୍ପର୍ଶ ତାଙ୍କ କାବ୍ୟ କବିତାକୁ ଆମେ ବିଶେଷ ଭାବରେ ମନେ ପକାଇ ପାରିବା। ଭକ୍ତ କବି ମଧୁସୂଦନ ରାଓଙ୍କର ପିଲାମାନେ ରହିଛି କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା, ସଙ୍ଗୀତ ମାଳା ଇତ୍ୟାଦି କେତୋଟି ତାଙ୍କର ଆମର କ'ଣ ରହିଛି ନା କବିତା ଗୁଚ୍ଛରେ ସେ ବହୁ କବିତା ସ୍ଥାନିତ କରିଛନ୍ତି। ସଂସ୍କୃତ ଏବଂ ଇଂରାଜୀ ଭାଷାକୁ ବିଶେଷ ଭାବରେ ତାଙ୍କ ଦ୍ୱାରା ଅନୁଦିତ ଏବଂ ସୀତା ବନବାସ, ରାମ ବନବାସ, ତାପରେ ବାଳ ରାମାୟଣ, ତାପରେ ଉତ୍ତର ରାମଚରିତ, ତାପରେ ତାଙ୍କର ଯେଉଁ ଅନୁବାଦ ଗୁଡ଼ିକ ଆତ୍ମସମର୍ପଣ, ନିର୍ବାସିତର ବିଳାପ, ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କବିତା ନିର୍ବାସିତର ବିଳାପ, ଦ ସଲିଟ୍ୟୁଡ୍ ଅଫ୍ ଗୋଟେ କବିତା ଅଛି, ସେଥିରେ ତାର ଅନୁବାଦ ଇଂରାଜୀ କବିତା ଗୁଡ଼ିକ ବିଶେଷ ଭାବରେ ତାଙ୍କର ଅନୁବାଦ ପାରଦର୍ଶିତାର ଏକ ପରିଚୟ ପ୍ରଦାନ କରେ। ତାପରେ ଏ ସମୟର ଜଣେ ଅନ୍ୟତମ ଆମର ସଂସ୍କୃତ ଏବଂ ସଂସ୍କୃତକୁ ବିଶେଷ ଭାବରେ ଆଦର୍ଶ କରିଥିବା କାବ୍ୟକାର ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ବହୁ କାବ୍ୟ କବିତା ରହିଛି। ତାଙ୍କର ବିଶେଷ ଭାବରେ ଯେଉଁ କାବ୍ୟ ସାଧନା ରହିଛି, ତାର ଏକ ଚମତ୍କାର ସୃଷ୍ଟି ହେଉଛି ରସ ରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକ ବଧ। ତାପରେ ତାଙ୍କର ରହୁଛି ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ, କବିତା ମାଳା, କବିତା ସଂକଳନ। ଏଇ ଯେଉଁ କବିତା ତିନୋଟି କବିତା ସଂକଳନରେ ତାଙ୍କର ବିଶେଷ ଭାବରେ ବିବିଧ ଖଣ୍ଡ କବିତା କ'ଣ ହେଇଛି ନା ସଂକଳିତ ହେଇଛି। ବିଶେଷ ଭାବରେ ତାଙ୍କର କୃଷକ ଗୀତ, ଏଇଭଳି ଅନେକ ଭକ୍ତି ଭଳି କବିତା ତାଙ୍କର ରହିଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏଇଭଳି ଭାବରେ ତାଙ୍କର କବିତା ରହିଛି। ତାଙ୍କର ଏଇ ଯେଉଁ କବିତା ବିଶେଷ ଭାବରେ ଯେଉଁ ଗଙ୍ଗାଧରଙ୍କର ମାନବିକତା ଏବଂ ଗଙ୍ଗାଧରଙ୍କର ଭକ୍ତିପୁତତାର ପରିଚୟ ଦିଏ ତାଙ୍କର ଭକ୍ତି କବିତା ଯେ ବିଶ୍ୱ ଦେଖ, ଏ ତ ବିଶ୍ୱ ମଧୁମୟର କଥା। ତାପରେ ତାଙ୍କର ଯେଉଁ ଭକ୍ତି କବିତା କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ଦାନ, ଏଇ ଯେଉଁ ସମର୍ପିତ ଭାବ ଆମେ ଦେଖୁଛେ, ସୁଲଳିତ ଭାଷା, ଉପମା ପ୍ରୟୋଗରେ ତାଙ୍କର ବିଶେଷ ଭାବରେ କାବ୍ୟ, କବିତା ଏବଂ ଯେଉଁ ସରସ ବର୍ଣ୍ଣନା ଶୈଳୀ ବିଶେଷ ଭାବରେ ଆମ କାବ୍ୟ ଶ୍ରୋତାମାନଙ୍କୁ ଆକର୍ଷିତ କରେ। ତାପରେ ଏ ସମୟର ଆଉ ଜଣେ ଆମେ ବିକାଶ ଧାରା ପଢ଼ୁଛେ ପିଲାମାନେ, ବିଶେଷ ଭାବରେ ଆମେ ଗଙ୍ଗାଧରଙ୍କୁ ପଢ଼ୁନାହିଁ। ତେଣୁ ଗୋବିନ୍ଦ ରଥଙ୍କର ବହୁତ କବିତା ଆମେ ଦେଖିବା। ଏ ସମୟର ସେ ଜଣେ ବିଶିଷ୍ଟ କାବ୍ୟ ସ୍ରଷ୍ଟା। ତାଙ୍କର ଖଣ୍ଡିଏ ପୁସ୍ତକ ଥିବାର ଜଣାଯାଏ। ତାପରେ ବାସୁଦେବ ସୁଢଳ ଦେବଙ୍କର ହଉଛେ ତାଙ୍କର ଚିତ୍ରୋତ୍ପଳା, ତାପରେ ହେଉଛି ବୀର ବାମା ନାମକ ପିଲାମାନେ ଦୁଇ ଖଣ୍ଡ କାବ୍ୟ ରଚନା ସେ କରିଥିଲେ। କିଏ? ବାସୁଦେବ ସୁଢଳ ଦେବ। ତାପରେ ହେଉଛନ୍ତି କବିଶେଖର ଚିନ୍ତାମଣି ମହାନ୍ତି। ତାଙ୍କର ରହିଛି କିଛି ଘୁମୁସର କାବ୍ୟ, ତାପରେ ମହୋଦଧି ଭଳି କାବ୍ୟ ରହିଛି, ସୁରଙ୍ଗୀ କାବ୍ୟ, ତାପରେ ପ୍ରଣୟ ଚିଟାଉ ଭଳି କାବ୍ୟ ରହିଛି। ମହେନ୍ଦ୍ର ସିଂହ ରାଜ ଗୋଟେ କବି, ମହେନ୍ଦ୍ର ଗୋଟେ ଏବଂ ସିଂହରାଜ, ତାପରେ ମେଘାସନ, ତାପରେ ସାଳନ୍ଦୀ, ତାପରେ ସମାଧି କ୍ଷେତ୍ର, ଆଉ ରହିଛି ତାଙ୍କର ବିକ୍ରମାଦିତ୍ୟ, କଳ୍ପଲତା, ଶିଶୁପାଳ ବଧ ଇତ୍ୟାଦି। ତାଙ୍କର ବହୁ ବର୍ଣ୍ଣନାତ୍ମକ ପୌରାଣିକ ଓ ବିଶେଷ ଭାବରେ ଐତିହାସିକ କାବ୍ୟ ଆମମାନଙ୍କର ଦୃଷ୍ଟିଗୋଚର ହେଉଛି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ ପିଲାମାନେ ବିଶେଷ ଭାବରେ ଏକ ଗୁଣାତ୍ମକ ଦୃଷ୍ଟିରୁ ବହୁ ସ୍ୱାକ୍ଷର ବହନ କରେ। ତାଙ୍କର ଏଇ ଯେଉଁ କବିଶେଖର ଚିନ୍ତାମଣି ମହାନ୍ତିଙ୍କର କିଛି କବିତାକୁ ସଂକଳିତ କରାଯାଇଛି। କେଉଁଥିରେ ନା ପତ୍ର ପୁଷ୍ପ ବୋଲି ତାଙ୍କର ଗୋଟେ କବିତା ରହିଛି ସଂକଳନ, ଯେଉଁଥିରେ ସଂକଳିତ କରାଯାଇଛି। ଆଉ ଗୋଟେ କଥା ହେଉଛି ସନ୍ଧ୍ୟା ତାରା, ଏଥିରେ ମଧ୍ୟ କିଛି କବିତା ସଂକଳିତ ହେଇଛି। କଳ୍ପନା ଗୁଞ୍ଜ, ଏଥିରେ ମଧ୍ୟ ସଂକଳିତ ହେଇଛି। ତାପରେ ଶତଦଳ, ଏଇସବୁ ପୁସ୍ତକରେ ପିଲାମାନେ କ'ଣ କରାଯାଇଛି ନା ତାଙ୍କର ଯେଉଁ କିଛି କିଛି କ୍ଷୁଦ୍ର କବିତା ସବୁ ରହିଛି, ସେ କ୍ଷୁଦ୍ର କବିତା ଗୁଡ଼ିକ ସଂକଳିତ କରାଯାଇଛି। ତାଙ୍କ ଦ୍ୱାରା ବହୁ କ୍ଷୁଦ୍ର କବିତା ମଧ୍ୟ ରଚିତ ହୋଇ ସଂକଳିତ ହୋଇଛି, ଯେମିତି ପତି ଲେଖ, ତାପରେ ମୋହିନୀ ଭଳି କବିତା ରହିଛି ବିଶ୍ୱଚିତ୍ର ଆଦି ଗ୍ରନ୍ଥରେ। ତାଙ୍କର କାବ୍ୟ କବିତାରେ ଆମେ ବିଶେଷ ଭାବରେ ଦେଖିବା ଯେ ସ୍ୱତଃସ୍ଫୂର୍ତ୍ତତା ଏବଂ କ'ଣ ଦେଖିବା ନା କାବ୍ୟିକ ମାଧୁରୀର ଏକ ଅନୁପସ୍ଥିତି ସତ୍ତ୍ୱେ କିଭଳି ଭାବରେ କାବ୍ୟ ଲୋକପ୍ରିୟତା ଲାଭ କରିଛି, ତାର ଏକ ଚମତ୍କାର ଦୃଶ୍ୟ ଦେଖିବା। ତାପରେ ଏ ସମୟର ଆଉ ଜଣେ ବିଶିଷ୍ଟ କବିତାକାର ବା କାବ୍ୟକାର ଆମେ କହିପାରିବା, ସେ ହେଉଛନ୍ତି ନନ୍ଦକିଶୋର ବଳ। ତାଙ୍କର କିଛି ପ୍ରସିଦ୍ଧ କୃତି ସମ୍ପର୍କରେ ଦେଖିବା। ତାଙ୍କର ଶର୍ମିଷ୍ଠା ଏକ ସୁନ୍ଦର କାବ୍ୟ, କୃଷ୍ଣ କୁମାରୀ ତାଙ୍କର ମଧ୍ୟ ରହିଛି, ସୀତା ବନବାସ ତାଙ୍କର ମଧ୍ୟ ରହିଛି ଗୋଟେ କବିତା ସଂକଳନ, ଗୀତି କବିତା ରହିଛି, ନିର୍ଝରିଣୀ, ବସନ୍ତ କୋକିଳ ଭଳି ରହିଛି। ତାପରେ ନାନା ବାୟା ଗୀତ, ପିଲାମାନେ ଇମ୍ପୋର୍ଟାଣ୍ଟ ଯେଉଁଟା ନନ୍ଦକିଶୋର ବଳଙ୍କର ନାନା ବାୟା ଗୀତ, ମନେ ରଖିବ ପିଲାମାନେ, ନାନା ବାୟା ଗୀତ। ଏଇଟା ମୁଁ ସେତେବେଳେ ସେଦିନ ଗତ ମଧ୍ୟରେ ଏ ନାନା ବାୟା ସମ୍ପର୍କରେ ଗୋଟେ କେ ନ୍ୟୁଜ୍ ତରଫରୁ ଗୋଟେ ସର୍ଭେ ଚାଲିଥିଲା। ସେ କେ ନ୍ୟୁଜ୍ରେ ମୋର ଇଣ୍ଟରଭ୍ୟୁ ମଧ୍ୟ ରହିଛି ଯେ ନାନା ବାୟା ବା ବାୟା ବସା ସମ୍ପର୍କରେ ଆମେ କିଭଳି ଭାବରେ ସଚେତନ ହେବା ଦରକାର, କିଭଳି ଭାବରେ ଆମମାନଙ୍କୁ ପ୍ରେରିତ କରେ, ସେ ସମ୍ପର୍କରେ ମୁଁ ଆଲୋଚନା କରିଛି। ଦେଖିବେ ଯେ ନାନା ବାୟା ଗୀତ ମଧ୍ୟ ରହିଛି ଆମର ନନ୍ଦକିଶୋର ବଳଙ୍କର। ତାପରେ ରହିଛି ପ୍ରଭାତ ସଙ୍ଗୀତ ଇତ୍ୟାଦି ପିଲାମାନେ ତାଙ୍କର କାବ୍ୟ କବିତା ତାଙ୍କୁ ବିଶେଷ ଭାବରେ ଜଣେ ଉଚ୍ଚ କୋଟିର ଆଧୁନିକ କବି ଭାବରେ ପରିଚୟ ଦେବା ପାଇଁ ଅବହେଳା କରିନାହିଁ। ତାଙ୍କ ଦ୍ୱାରା ରଚିତ ଗୀତି କବିତା ଗୁଡ଼ିକ ବିଶେଷ ଭାବରେ ଆମ ଜନସମାଜରେ ବେଶ ଲୋକପ୍ରିୟ। ତାପରେ ହେଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ। ତାଙ୍କର କିଛି ରହିଛି କବି କାବ୍ୟ ଯେ ଜାନକୀ ବଲ୍ଲଭ, ଜାନକୀ ବଲ୍ଲଭ ବିଳାସ ତାଙ୍କର ଏକ କାବ୍ୟ, ଏକ ଅମଳିନ ସୃଷ୍ଟି, ଯେଉଁ ସୃଷ୍ଟି ମାଧ୍ୟମରେ ପୌରାଣିକତାର ସ୍ପର୍ଶ ଦେଇ ଏକ ଆଧୁନିକ ଛଟାରେ ଏ କାବ୍ୟଟି ସେ ରଚିତ। ଏହା ମୁଁ ଯେମିତି କହୁଥିଲି ଯେ ବିଶେଷ ଭାବରେ ରୀତିକାବ୍ୟର ଆଦର୍ଶ ମଧ୍ୟ ଏଥିରେ ଆମେ ଦେଖିବା। ଏହାପରେ ଆମେ ଦେଖିବା ଯେ ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ଗଣଙ୍କ କାବ୍ୟ ସାଧନା। ସେ ସମୟରେ ଯେଉଁ ମୁକ୍ତି ସଂଗ୍ରାମ ଆମ ଭାରତରେ ଚାଲିଥିଲା, ଆପଣମାନେ ଜାଣିଛନ୍ତି ଯେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଗଲା 1909 ମସିହା ବେଳକୁ, 21 ମସିହା ବେଳକୁ ତାହା ଏକ ଅଦ୍ଭୁତ କାରଣରୁ ଭାଙ୍ଗିଗଲା ବା ତାହା ଆଉ ଚାଲିପାରିଲା ନାହିଁ। କିନ୍ତୁ ସେ ଯେଉଁ 5 ଜଣ ପଞ୍ଚସଖା ବରଣୀୟ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ଏମାନଙ୍କ କୃପାସିନ୍ଧୁ, ଏମାନଙ୍କ ପ୍ରୟାସରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଥିଲା, ଯାହା ବିଶେଷ ଭାବରେ ଜନସାହିତ୍ୟ କହିପାରିବା, ସାଧାରଣ ଜନତାର ସାହିତ୍ୟ କହିପାରିବା, ଆମେ ସେବାର ସାହିତ୍ୟ କହିପାରିବା, ଜାତୀୟ ଚେତନାର ସାହିତ୍ୟ କହିପାରିବା। ତେଣୁକରି କହିଥିଲେ ଗୋପବନ୍ଧୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଯେଉଁ ପଙ୍କ୍ତି ବିଶେଷ ଭାବରେ ଆମମାନଙ୍କୁ ଆନ୍ଦୋଳିତ କରେ। ସେଇଥିପାଇଁ ନୀଳକଣ୍ଠ ଦାସଙ୍କର ଗୋଟେ ସୁନ୍ଦର ପଙ୍କ୍ତି ରାଧାନାଥଙ୍କ ସାହିତ୍ୟ ସମ୍ପର୍କରେ ଅଛି ଯେ ଘର ଛାଡ଼ି କେହ୍ନେ ଯିବ ସେ ରାଜ ବାଳା ନନ୍ଦିକା। ପିଲାମାନେ, ନନ୍ଦିକେଶ୍ୱରୀ କାବ୍ୟ ଯେତେବେଳେ ରାଧାନାଥ ରାୟ ଲେଖୁଛନ୍ତି ଯେ କ'ଣ ହେଇଛି ନା ନନ୍ଦିକେଶ୍ୱରୀ ନିଜର ଏତିକି ପରିମାଣର ସିକ୍ୟୁରିଟି ବ୍ୟବସ୍ଥା ଆମେ କହିପାରିବା ରଖି, ଗୃହରକ୍ଷୀ ଦ୍ୱାରପାଳ ଥାଇକି ସେ କିଭଳି ଭାବରେ ଜୈତ୍ରମଣି ଧରିକି ଯାଉଛି, ବା ଗୋଟେ ଓଡ଼ିଆ ଝିଅ ବା ଗୋଟେ ଭାରତୀୟ ସଂସ୍କୃତିର ଝିଅ କିଭଳି ଭାବରେ ରାଜୱାସର ସୁରକ୍ଷାକୁ, ସୁରକ୍ଷା ବଳୟକୁ ଭେଦ କରି ସେ ଯାଇକି ଜୈତ୍ରମଣି ଚୋଡ଼ଗଙ୍ଗ ଦେବକୁ ଦେବ, ଏହା କିଭଳି ଭାବରେ ରାଧାନାଥଙ୍କ ମସ୍ତିଷ୍କରେ ଜୁଟିଲା, ତାକୁ ବ୍ୟଙ୍ଗ କରୁଛନ୍ତି ଆଧୁନିକ ଯୁଗର କବିକୁ ବ୍ୟଙ୍ଗ କରୁଛନ୍ତି ସତ୍ୟବାଦୀ ଯୁଗର ସଂସ୍କୃତି ସମ୍ପନ୍ନ କବି ନୀଳକଣ୍ଠ ଦାସ। ସେ କହୁଛନ୍ତି, ଘର ଛାଡ଼ି କେହ୍ନେ ଯିବ ସେ ରାଜବାଳା ନନ୍ଦିକା, ସହକାର ଦ୍ରୁମ ଭେଦିଣ ଯେହ୍ନେ କ୍ଷଣ ଚନ୍ଦ୍ରିକା। ଯେ ଘର ଛାଡ଼ିକି କେମିତି ଯିବ ଗୋଟେ ରାଜବାଳା, ଗୋଟେ ରାଜକନ୍ୟା ନନ୍ଦିକେଶ୍ୱରୀ ଯେଭଳି ଭାବରେ ଆମ୍ବ ପତ୍ର ଗହଳରେ ବା ଆମ୍ବ ବଣରେ କ୍ଷୀଣ ଚନ୍ଦ୍ରିକା ବା ଚନ୍ଦ୍ରକିରଣ ପଡ଼େ ନାହିଁ, ବା ଆମ୍ବ ଗହଣରେ ଯେ ଆମ୍ବ ବଣରେ ଯେଭଳି ଭାବରେ ପତ୍ର ଗହଳରେ ପତ୍ରର ଆଭରଣକୁ ଭେଦି ଭୂମିରେ ଚନ୍ଦ୍ରକିରଣ ପଡ଼େ ନାହିଁ, ସେଇଭଳି ଭାବରେ ଏଇ ସୁରକ୍ଷା ବଳୟ ଭେଦିଥିବା, ସୁରକ୍ଷା ବଳୟ ଥିବା ରାଜପୁରରେ କିଭଳି ଭାବରେ ନନ୍ଦିକେଶ୍ୱରୀ ଗଲା ବୋଲି ସେ ତାଚ୍ଛଲ୍ୟ କରି କହୁଥିବା କବି ଆମେ ଦେଖୁଛେ। ତେବେ କହିବାର ତାତ୍ପର୍ଯ୍ୟ ଯେ ଏ ସମୟର ଯେଉଁ ସାହିତ୍ୟ ଗୋଷ୍ଠୀ ଥିଲେ, ବିଶେଷ ଭାବରେ ଜାତୀୟ ଚେତନାର ସାହିତ୍ୟିକ ଭାବନା ପୋଷଣ ଥିଲା ଏ ସମୟର। ଏଥିରେ ଆମେ କ'ଣ ଦେଖିବା ଏ ସମୟରେ ଯେ ଆମେ ଦେଖିବା ସ୍ୱାଧୀନତା ବୋଧ କଥା ଦେଖିବା, ଜାତୀୟ ଚେତନା ଚିନ୍ତାଧାରା ଦେଖିବା, ତାପରେ ଦେଖିବା ମାନବିକତା, ଜୀବନ ପ୍ରତି ସମ୍ବେଦନଶୀଳତା, ଏଇଭଳି କିଛି କବିତାର ସ୍ରଷ୍ଟା, କାବ୍ୟର କବିତା ସଂକଳନର ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କର କବିତା ଗୁଡ଼ିକ ସଂକଳନ ଗୁଡ଼ିକ ହେଉଛି ପିଲାମାନେ କ'ଣ ନା ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ, ତାପରେ ହେଉଛି ନଚିକେତା ଉପାଖ୍ୟାନ ଇତ୍ୟାଦିକୁ ବିଶେଷ ଭାବରେ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କ କବି ପ୍ରାଣର ଏକ ଉଚ୍ଛ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ସାଧାରଣ ବୋଧଗମ୍ୟ ହେଲା ଭଳି ଭାଷାରେ ସେ ଏହି କାବ୍ୟ ଗୁଡ଼ିକ ସୃଷ୍ଟି କରିଯାଇଛନ୍ତି, ଯାହାକୁ ଆମେ କହିପାରିବା ଯେ ସରଳ ଭାଷା ପ୍ରୟୋଗ ଆମେ ଗୋପବନ୍ଧୁଙ୍କ ସାହିତ୍ୟରେ ଦେଖିବା, ଯାହାକୁ ଆମେ କହିପାରିବା ଯେ ଈଶ୍ୱର ପ୍ରୀତି, ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି ଓ ମାନବ ପ୍ରୀତିର ଏକ ସମନ୍ୱୟ ହେଉଛନ୍ତି ଆମର ଗୋପବନ୍ଧୁଙ୍କ ସାହିତ୍ୟ ଚେତନା। ତାପରେ ମୁଁ ଯାହାର କବିତା କହୁଥିଲି ଯେ ସେ ହେଉଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ବା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର କିଛି କାବ୍ୟ ରହିଛି, ଯାହା କୋଣାର୍କେ, ତାପରେ ଖାରବେଳ, ତାପରେ ହେଉଛି ଏଇ ଯେଉଁ କାବ୍ୟ ଦ୍ୱୟ ବିଶେଷ ଭାବରେ ତାଙ୍କର କବି ଭାବରେ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ଦିଏ। ତାଙ୍କର ଆଉ କିଛି ରହିଛି, ଯେମିତି ପ୍ରଣୟିନୀ, ଦାସ ନାୟକ, ଏଇ କାବ୍ୟ ଦୁଇଟି ତାଙ୍କ ଦ୍ୱାରା ଅନୁଦିତ ହେଇଛି। ପିଲାମାନେ, ଦାସ ନାୟକ ଏବଂ ଏଇ ଯେଉଁ ପ୍ରଣୟିନୀ କାବ୍ୟ, ଏ ଦୁଇଟି କ'ଣ ନା ଅନୁବାଦ କାବ୍ୟ। ଏବଂ ପୂର୍ବରୁ ଯେଉଁଟା ଆମେ କରୁଥିଲି ଯେ କୋଣାର୍କେ ଏବଂ ଖାରବେଳ, ଏ ଦୁଇଟି ତାଙ୍କର ମୌଳିକ କାବ୍ୟ। ତାପରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଯେ ଆଲେଖିକା, ତାପରେ ହେଉଛି କଳିକା, ତାପରେ ହେଉଛି କିଶଳୟ, ତାପରେ ହେଉଛି ଚୟନିକା, କୁସୁମ, ତାପରେ କବିତା ଚୟନ, ତାପରେ ଗୀତାୟନ, ତାପରେ ହେଉଛି ନୀତିଗୁଚ୍ଛ ଇତ୍ୟାଦି। ପିଲାମାନେ, ତାଙ୍କର ଗୀତି କବିତାର ପରିଚୟ। ବିଶେଷ ଭାବରେ କରୁଣ ରସାତ୍ମକ ଗୀତି କବିତା ଲେଖିବାରେ ଗୋଦାବରୀଶ ମିଶ୍ର ଶ୍ରେଷ୍ଠତ୍ୱ। ତାଙ୍କ କବିତାର ଭାଷା ହିଁ ବିଶେଷ ଭାବରେ ଓଡ଼ିଶାର ଲୋକଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମକାଳୀନ ଗଣକବି ବୈଷ୍ଣବ ପାଣି ଆଶୁକବି ଥିଲେ। ନିଜର ଗୀତାଭିନୟ ମାଧ୍ୟମରେ ସେ ବିଶେଷ ଭାବରେ ବହୁ କବିତା ସ୍ଥାନିତ କରିଛନ୍ତି। ସେ ବହୁ ଭଜନ ଓ ଜଣାଣର ମଧ୍ୟ ରଚୟିତା ତାଙ୍କର ରହିଛି। ତାପରେ ହେଉଛି ଅନ୍ନପୂର୍ଣ୍ଣା ଦେବୀଙ୍କର ପିଲାମାନେ ବହୁ କବିତା ବିଶେଷ ଭାବରେ ଦୁଇ ଭାଗରେ ପ୍ରକାଶିତ ହୋଇଛି। ତା ହେଉଛି ପଦ୍ୟମାଳାରେ ସଂକଳିତ କାନ୍ତକବି ରହିଛି। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେତେକ ବିଶେଷ ଭାବରେ ଉଚ୍ଚ କୋଟିର ଗୀତି କବିତା ଆମେ ଦେଖିବାକୁ ପାଇବା। ତାହା ତାଙ୍କର ସଂକଳିତ ହେଇଥିବା ହେଉଛି ଜୀବନ ସଙ୍ଗୀତରେ ଗ୍ରନ୍ଥରେ ସଙ୍ଗୀତ ହେଇଛି, ସଂକଳିତ ହେଇଛି। ଏଥିରେ ତାଙ୍କର ଜୀବନାଦର୍ଶର ଏକ ପ୍ରତିଫଳନ, ଏକ ଜ୍ୱଳନ୍ତ ନିଦର୍ଶନ ଦେଖିବା। ତାପରେ ହେଉଛି ବାବାଜୀ ବୈଷ୍ଣବ ଚରଣ ଦାସଙ୍କର ବିଶେଷ ଭାବରେ ରହିଛି ଯେ ରାଧାକୃଷ୍ଣ ଲୀଳା ସମ୍ପର୍କୀୟ ବହୁ କବିତା ଓ ବିଶେଷ ଭାବରେ ଓଡ଼ିଶୀ କୀର୍ତ୍ତନର ପ୍ରଣେତା ସେ ତାଙ୍କର। ତାପରେ ହେଉଛି ବାଞ୍ଛାନିଧି ମହାନ୍ତି ବିଶେଷ ଭାବରେ ପ୍ରାକ୍ ସ୍ୱାଧୀନତା କାଳରେ ବିଶେଷ ଭାବରେ ଜନସାଧାରଣଙ୍କ ମନରେ ତୀବ୍ର ଜାତୀୟ ଚେତନା ଉଦ୍ରେକ କରିବା ପାଇଁ ବହୁ ବିପ୍ଳବାତ୍ମକ କବିତା ରଚନା କରିଥିଲେ।
ତାଙ୍କ କବିତାର ଭାଷା ବିଶେଷ ଭାବରେ ସହଜ ଏବଂ କର୍ଣ୍ଣପ୍ରୀତିପ୍ରଦ। ତାପରେ ହେଉଛି ଗୋଦାବରୀଶ ମହାପାତ୍ର। ବିଶେଷ ଭାବରେ ମାତ୍ର 13 ବର୍ଷ ବୟସରେ ସେ ଲେଖିଥିଲେ ବାଣପୁର ନାମକ ଏକ କାବ୍ୟ ସେ ରଚନା କରିଥିଲେ। ତାଙ୍କର ବହୁ କବିତା ବିଶେଷ ଭାବରେ ସମକାଳୀନ ପତ୍ରପତ୍ରିକାରେ ପ୍ରକାଶ ପାଏ। ତାଙ୍କର ଯେମିତି କିଛି କବିତା ହେଲା ପ୍ରଭାତ କୁସୁମ, ତାଙ୍କର ବିଶେଷ ଭାବରେ ଏକ କବିତା ଗୁଚ୍ଛର ନାମ। ଜାତୀୟ କବି ବୀରକିଶୋର ଦାସ ଜାତୀୟ ଚେତନା ଉଦ୍ରେକ କଲା ଭଳି ପିଲାମାନେ ବହୁତ କବିତା ସେ ରଚନା କରିଥିଲେ। ଏହିପରି କେତୋଟି କବିତାର ସମାବେଶରେ ତାଙ୍କର ଗୋଟେ କବିତା ସଂକଳନ ରହିଛି ସବୁଜ ସାଥୀ। ପିଲାମାନେ, ଜାତୀୟ କବି ବୀରକିଶୋରଙ୍କର ସବୁଜ ସାଥୀ, ମୋହନ ବଂଶୀ, ତାପରେ ବିଦ୍ରୋହ ବୀଣା ଭଳି କବିତା ରହିଛି। ରଣଭେରୀ, ତାପରେ ରଣ ଦୁନ୍ଦୁଭି ଇତ୍ୟାଦି ତାଙ୍କର ପିଲାମାନେ କେତୋଟି ଗ୍ରନ୍ଥର ସେ ରଚନା କରିଛନ୍ତି। ତାପରେ କୁନ୍ତଳା କୁମାରୀ ସାବତଙ୍କର କିଛି କବିତା ସଂକଳନ ରହିଛି, ଅଞ୍ଜଳି, ତାପରେ ଅର୍ଚ୍ଚନା। ପିଲାମାନେ ମନେ ରଖିବ, ଅଞ୍ଜଳି, ଅର୍ଚ୍ଚନା, ତାପରେ ହେଉଛି ପ୍ରେମ ଚିନ୍ତାମଣି, ବିଶେଷ ଭାବରେ ଏ କାବ୍ୟ କବିତାର ସ୍ରଷ୍ଟା। ଏସବୁ ବ୍ୟତୀତ କେତେକ କବିତା ମଧ୍ୟ ସେ ରଚନା କରିଥିଲେ। ତାଙ୍କର କବିତା ଗୁଡ଼ିକ ବିଶେଷ ଭାବରେ ଗଭୀର ଜୀବନବୋଧ, ତାପରେ ବିଭୁପ୍ରୀତି ଓ ବିଶେଷ ଭାବରେ ଆମର ଦେଶାତ୍ମକ ବୋଧକ ର ପରିପନ୍ଥୀ ଥିବାର କଥା ଆମେ ଦେଖିବାକୁ ପାଇବା। ଆଜି ତ ଏତିକି ପଢ଼ିବା, ଆସନ୍ତା କ୍ଲାସରେ ପୁଣି କବିତାର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବା। ଆମକୁ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରୁଥିବାରୁ, ଆମ ୱେଷ୍ଟର୍ଣ୍ଣ ଏକାଡେମୀକୁ ଆପଣମାନେ ଭଲ ପାଉଥିବାରୁ ୱେଷ୍ଟର୍ଣ୍ଣ ଏକାଡେମୀ ପରିବାର ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।